ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅନ୍ତର୍ଗତ ବାଘମରାରେ ଥିବା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଆଶ୍ରମରେ 6, 7, 8 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ନାମଯଜ୍ଞ ଭଜନ ସମାରୋହ ସାଙ୍ଗକୁ 41ତମ ସନାତନ ଧର୍ମ ସମ୍ମିଳନୀ ଖୁବ୍ ଧୁମଧାମରେ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇ ଉଦଯାପିତ ହୋଇଯାଇଛି। ବାଘମରାର ଏହି ଆଶ୍ରମଟି ଦୀର୍ଘ 41 ବର୍ଷ ତଳେ ଶାନ୍ତି ଆନନ୍ଦାଶ୍ରମର ସାଧକ ବାବାଜୀ ରବି ନାରାୟଣ ଦାସ ପ୍ରତିଷ୍ଠା କରି ସାଧନା କରି ଆସୁଥିଲେ। ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ଶାନ୍ତ କମନୀୟ ପରିବେଶ ମଧ୍ୟରେ ଏହି କ୍ଷେତ୍ର ଥିଲା ରବି ନାରାୟଣ ବାବାଜୀଙ୍କର ସାଧନାର ପୀଠ। ମନ୍ଦିର ସାଙ୍ଗକୁ ଗମନାଗମନର ସୁବିଧା ପାଇଁ ପକ୍କା ରାସ୍ତା ନିର୍ମାଣ ସବୁକିଛି ସମ୍ଭବ ହୋଇଥିଲା। ଏହି ଅଞ୍ଚଳର ବିଭିନ୍ନ ଗ୍ରାମରେ ଗ୍ରାମବାସୀଙ୍କ ସହଯୋଗରେ 1986 ମସିହାଠାରୁ ବାର୍ଷିକ ଧର୍ମ ସମ୍ମିଳନୀକୁ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଜିଲ୍ଲାରୁ ବହୁ ଭଗବତ ପ୍ରେମୀ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏହି କ୍ଷେତ୍ରକୁ। ଚଳିତ ବର୍ଷ 6 ତାରିଖ ଗୁରୁବାର ଦିନ ଅପରାହ୍ନ 6 ଘଟିକାରେ ଅଧିବାସ ହୋଇଥିଲା। ଶୁକ୍ରବାର ସକାଳ 6 ଘଟିକାରୁ ଅଷ୍ଟପ୍ରହର ନାମ ଯଜ୍ଞର ଶୁଭାରମ୍ଭ ହୋଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ଧର୍ମସଭାରେ ହଜାର ହଜାର ସଂଖ୍ୟାର ଭକ୍ତ ଭାଇ ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ପ୍ରବଚନ ଶୁଣି ଆତ୍ମତୃପ୍ତି ଲାଭ କରିବା ସହ ଆନନ୍ଦ ବଜାରରେ ଅଂଶଗ୍ରହଣ କରିବାର ପରିଲକ୍ଷିତ ହୋଇଥିଲା। ଶାନ୍ତିଧାମ କରମଳାର ସନ୍ନ୍ୟାସୀ ସଦାନନ୍ଦ ଦାସ, ଅନ୍ତର୍ଯାମୀ ଦାସ, ବୁଧଦେବ ଦାସ, ସତ୍ୟ ପ୍ରଜ୍ଞାନନ୍ଦ ଦାସ, ଜଗବନ୍ଧୁ ଦାସ, ବାବାଜୀ ହରେକୃଷ୍ଣ ଦାସ, ବନବିହାରୀ ଦାସ ପ୍ରମୁଖ ସନ୍ନ୍ୟାସୀମାନେ ଯୋଗଦେଇ ପ୍ରବଚନ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଧର୍ମ ଭାବନା ଜାଗ୍ରତ କରୁଥିଲେ। ପରିଚାଳନା କମିଟିର ସଭାପତି ନବକିଶୋର ରଣା, ସମ୍ପାଦକ ପ୍ରତାପ ଚନ୍ଦ୍ର ପାତ୍ର, ଉପଦେଷ୍ଟା ଜଗନ୍ନାଥ ବିଶ୍ୱାଳ, ଅନ୍ତର୍ଯାମୀ ରଣା, ପରିତୋଷ ମହାକୁଡ଼, ପ୍ରତାପ ପାତ୍ର, ପ୍ରଶାନ୍ତ ବିଶ୍ୱାଳ, ହରିଶ୍ଚନ୍ଦ୍ର ସାହୁ, ଅଚ୍ୟୁତାନନ୍ଦ ସାହୁ, ନାରାୟଣ ବେହେରା, ଅନନ୍ତ ନାରାୟଣ ନାୟକ, ଅବୋଧ ପାତ୍ର, କୃପାସିନ୍ଧୁ ପାତ୍ର, ସତ୍ୟନାରାୟଣ ନାୟକଙ୍କ ସମେତ ଡିଡା ପଞ୍ଚାୟତର ବିଶିଷ୍ଟ ବ୍ୟକ୍ତି ବିଶେଷ କମିଟିର ସଦସ୍ୟ ଥାଇ ସହଯୋଗର ହାତ ବଢ଼ାଇଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ଅଞ୍ଚଳ ଲୋକାରଣ୍ୟ ହୋଇଯାଉଥିଲା। ମୟୂରଭଞ୍ଜ କପ୍ତିପଦାରୁ ପରିତୋଷ ମହାକୁଡ଼ଙ୍କ ସହ ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।